ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଲେ କ୍ୟାପ୍ଟେନ୍ ରୋହିତ ଶର୍ମା। WTC ଫାଇନାଲରେ କଙ୍ଗାରୁ ଦଳ ବିଜୟର ମୁକୁଟ ପିନ୍ଧି ସାରିଛି। ଏହି WTC final ମୁକାବିଲାରେ 209 ରନ୍ରେ ପରାଜୟ ଭୋଗିଛି ଭାରତ। ଏହା ଏକ ଲଜ୍ଜାଜନକ ପରାଜୟ ବୋଲି ବିବେଚନା କରାଯାଉଛି। ସେଥିପାଇଁ କ୍ରିକେଟ ପ୍ରେମୀମାନଙ୍କର ସ୍ୱପ୍ନ ଭାଙ୍ଗିଯାଇଛି। ଫାଇନାଲରେ ପ୍ରବେଶ କରି ମଧ୍ୟ ICC trophy ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ତେବେ ଏହି ପରାଜୟ ପରେ ଅଧିନାୟକ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଉଛନ୍ତି ବୋଲି ଏକ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ଏସିଆ କପ୍ ଏବଂ T20 ବିଶ୍ୱକପ୍ ପରେ ପୁଣି ଥରେ ଅଧିନାୟକ ରୋହିତ ଶର୍ମା ICC event ହାତଛଡ଼ା କରିଛନ୍ତି। ସେଥିପାଇଁ ଏହି ମ୍ୟାଚ୍ ପରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଅଧିନାୟକ ରୋହିତ ଶର୍ମା। ଏନେଇ ଟ୍ୱିଟରରେ ଏକ ପୋଷ୍ଟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଟ୍ୱିଟର ପୋଷ୍ଟର କୌଣସି ସତ୍ୟତା ନାହିଁ ବୋଲି ଜଣାପଡ଼ିଛି। ରୋହିତ ଶର୍ମାଙ୍କ ଏପର୍ଯ୍ୟନ୍ତ କୌଣସି ଟେଷ୍ଟ ମ୍ୟାଚ୍ରୁ ଅବସର ନେଇନାହାନ୍ତି। ICC trophy ହାରିବା ଯୋଗୁଁ ତାଙ୍କ ଫ୍ୟାନ୍ମାନେ ରାଗରେ ଏଭଳି ଟ୍ୱିଟ୍ କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେବା ଉଚିତ କି ଅନୁଚିତ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।